ସବୁ ବୋଇଲା ସମୟରେ, ସେ ସମୟରେ ମା କ'ଣ କଲେ, ମୁଁ ତା ପୁଅକୁ ଯଦି କାଟିବି ସେ।
Hello friends, Jay Jagannath. Welcome to my YouTube channel. ଆଜି ଆମେ ଆସିଛୁ ମା ମହାମାୟୀ ଶକ୍ତିପୀଠ, ଯାହାକି ମା ବୋଇରାଣୀ କବିସୂର୍ଯ୍ୟନଗରରେ ଅବସ୍ଥିତ ରହିଛି। ଟାଉନ ଉପରେ ମାଙ୍କର ମନ୍ଦିର ରହିଛି। ଆମେ ତ ମନ୍ଦିର ପାଖରେ ପହଞ୍ଚିଗଲୁ। ଚାଲନ୍ତୁ ମାଙ୍କର ରହସ୍ୟ ବିଷୟରେ କେମିତି କ'ଣ ରହିଛି, ଫାଷ୍ଟ ମନ୍ଦିର ଦର୍ଶନ କରିବା ମାଙ୍କୁ।
ଆସନ୍ତୁ ଜାଣିବା ମା ମହାମାୟୀ ଶକ୍ତିପୀଠ ବିଷୟରେ। କରାଗଛ ମୂଳରେ ରହିଛି ମାଙ୍କ ରହସ୍ୟମୟୀ କାହାଣୀ। କୋଉ ହଜାରେ ବର୍ଷ ତଳୁ ମା ଆବିର୍ଭାବ ହୋଇଥିଲେ ଏହି ସ୍ଥାନରେ। ଏଇ ଜାଗାଟି ପୁରା ବଣ ଜଙ୍ଗଲ ହୋଇକି ରହିଥିଲା। ସେଇ ସମୟରେ ହଳଦିଆ ତେଲି ବ୍ୟକ୍ତି ଜଣେ ଥିଲା। ମାଙ୍କ ଜାଗାରେ କିଛି ସାମଗ୍ରୀ ବିକ୍ରି କରୁଥିଲେ। ବ୍ୟକ୍ତି ଜଣେ ଶଗଡ଼ରେ ମଧ୍ୟ ଯିବା ଆସିବା କରୁଥିଲେ। ଗୋଟିଏ ଦିନ ମା ଶଗଡ଼ ସାମ୍ନାକୁ ଆସି କହିଲେ, ମୁଁ ଆପଣଙ୍କ ସହିତ ଯିବି। ହେଲେ ବ୍ୟକ୍ତି ଜଣେ ଉତ୍ତର ଦେଇଥିଲେ, ଆପଣଙ୍କୁ ମୁଁ ଚିହ୍ନିନି କି ଜାଣିନି, ଆପଣଙ୍କୁ ମୁଁ କେମିତି ମୋ ସାଥିରେ ନେଇଯିବି? ମା ଉତ୍ତର ଦେଇଥିଲେ, ଏଠି ମୋର କେହି ମଧ୍ୟ ନାହିଁ, ମୁଁ ତମ ସହିତ ଯିବାକୁ ଚାହୁଁଛି। ମା ଯିବି କହି ଶଗଡ଼ରେ ବସି ବ୍ୟକ୍ତିଙ୍କ ସହିତ ଚାଲିଗଲେ। ଯିବା ସମୟରେ ବ୍ୟକ୍ତି ଜଣେ ଉତ୍ତର ଦେଇଥିଲେ, ମୋର କେହି ଝିଅ ନାହିଁ, ଆଜିଠାରୁ ତୁମେ ମୋର ଝିଅ ହେବ। କିଛି ବାଟ ଗଲା ପରେ କରା ଗଛଟିଏ ଥିଲା। ସେଇ କରା ଗଛ ମୂଳରେ ବିକ୍ରି କରୁଥିଲେ ବ୍ୟକ୍ତି ଜଣେ ଏବଂ ସେଇ ଗଛ ମୂଳରେ ମା ଆସି ରହିଲେ। କେତେ ଦିନ ପରେ ବୁଧବାର ହାଟ ଆସିଲା। ଆବଶ୍ୟକ ସାମଗ୍ରୀ ଆଣିବା ପାଇଁ ହଳଦିଆ ତେଲି ବାହାରି ଯାଇଥିଲେ ଏବଂ ତାଙ୍କର 12 ବର୍ଷର ପୁଅ ମଧ୍ୟ ଥିଲା। ଏହି ସମୟରେ ମା ସେଇ ପୁଅକୁ ତିନି ଗଡ଼ି କରି ଦେଇଥିଲେ ଏବଂ ବ୍ୟକ୍ତି ଜଣେ କହିଲେ, ତୁମକୁ ମୁଁ ଝିଅ କରିଥିଲି, ତୁମେ ମୋ ପୁଅର ଏହି କି ଅବସ୍ଥା କ'ଣ ପାଇଁ କରିଛ? ହେଲେ ମା କହିଲେ, ତୁମେ ମୋତେ ତିନି ଗଡ଼ି କରିଲେ ତୁମ ପୁଅ ଠିକ୍ ହୋଇଯିବ, ତାପରେ ମୁଁ ତିନି ଭାଗରେ ପୂଜା ପାଇବି। ଏହା ଥିଲା ମାଙ୍କର ରହସ୍ୟମୟୀ କାହାଣୀ।
ଆପଣମାନେ ଦେଖିପାରୁଥିବେ ମାଙ୍କର ଦୀପ ଘର ରହିଛି। ଏଠି ଯିଏ ବି ଆସିବ ଏଠି ଦୀପ ଲଗାଯାଏ ମାଙ୍କର। ମା ମହାମାୟୀଙ୍କ ରହସ୍ୟମୟ କ'ଣ ରହିଛି?
ମାଙ୍କର କାହାଣୀଟା ନା?
ହଁ।
ହଉ କହିବା। ହଉ, ମା ମାଳା ଦିଗରେ ଥିଲେ। ମା ଯୋଉ ମାଳ ଅଞ୍ଚଳରେ ଥିଲେ, ସେଇଠି ହେଉଛି ବଡ଼ ବଡ଼ ଜଙ୍ଗଲଟା ସେଇଟା। ସେ ବଳିଦିଆ ତେଲି ଜଣେ ଥିଲେ। ସେ ସୋରିଷ, ରସୁଣ, ହଳଦୀ ସବୁ ସିଆଡ଼େ ମାଳ ଆଡ଼ରେ ଆଣିକିରି ସେ ବେପାର କରନ୍ତି। କଲା ସମୟରେ ସିଏ ମାଳକୁ 6 ମାସକୁ ଥରେ, ବର୍ଷକୁ ଥରେ ଏମିତି ଯାଇକିରି ସେ ଆଣିକିରି ଗ୍ରାମ ଗ୍ରାମ ବୁଲିକିରି ଶଗଡ଼ରେ ସେ ବେପାର କରନ୍ତି। ଆଉ ଥରେ କେତେବେଳେ ଏମିତି ଗଲା ବେଳକୁ ମା ଶଗଡ଼ ଆଗରେ ଠିଆ ହେଲେ ଝିଅ ରୂପରେ, 16 ବର୍ଷ ଝିଅ ରୂପରେ। ବୋଇଲେ, ବା ବାପା, ଆଉ ତମ ସାଥିରେ ମୁଁ ଯିବି। ନା ଝିଅ, ମୁଁ ତମକୁ କ'ଣ ନେବି, ମୁଁ ତ ବେପାର କରୁଛି, କୋଉ ବର୍ଷକୁ 6 ମାସକୁ ଥରେ ମୁଁ ଘରକୁ ଯାଉଛି, ମୁଁ ତମକୁ ନେଇପାରିବିନି। ନା ମୋର କେହି ନାହିଁ ଏଇଠି, ମୁଁ କୁଆଡ଼େ ଯିବି, ତମ ତାହେଲେ ଯିବାରେ ଯିବି ଏକା ତମ ଶଗଡ଼ରେ। ବୋଇଲେ ମା ହଟି ବୋଇଲୁ ବୋଇଲା, ହଉ ମୋର ହେଲେ ତ ଝିଅ ନାହିଁ, ସେପଟେ ଆସ।
ମୋର ହେଲେ ତ ଝିଅ ନାହିଁ, ଆଉ ମୁଁ ତମ ତଲେ ଆସେ ଆଉ ହେଲେ ଶଗଡ଼ରେ ବସେଇକିରି ବଳଦିଆ ତେଲି ଧରିକିରି ଆଇଲେ। ଆଇକିରି ଏଠି ଗୋଟେ କରା ଗଛ ଥିଲେ, ସେ କରା ଗଛ ମୂଳେ ସେ ଶଗଡ଼ ବଳଦ ସବୁ ରଖିକିରି ସେ ଚାରିଆଡ଼େ ବୁଲେଇ ବେପାର କରନ୍ତି। ଏଠି ମା ପିଲା ସେ ଝିଅ ରୂପରେ ଆଉ ବଳଦିଆ ତେଲିର ପୁଅଟେ ଥିଲା ଗୋଟେ 12 ବର୍ଷର, ସେ ପୁଅ ଏମିତି ହେଇକିରି ତାଙ୍କେ ରନ୍ଧାବଢ଼ା କରିକିରି ଖା ପିଅ କରିକିରି ଏଠି ରହୁଥାନ୍ତି। ସେମିତି ଗୋଟେ ବୁଧବାର ହାଟ ଏଇଠି ଗୋଟେ ପାଖରେ ଥିଲା। କେତେ ଦିନ ରହିଲା ପରେ ତାଙ୍କେ ଗଲେ ହାଟକୁ, ସେପଟେ ପଳ ହାଟକୁ ଗଲେ। ହାଟକୁ ଗଲା ସମୟରେ ହାଟରୁ ସେ ଫେରିଲା, ପନିପରିବା କ'ଣ ଆଣିଲେ ଆମେ ରାନ୍ଧିବୁ ଖାଇବୁ ବୋଇଲା ସମୟରେ, ସେ ସମୟରେ ମା କ'ଣ କଲେ, ମୁଁ ତା ପୁଅକୁ ଯଦି କାଟିବି ସିଏ ମୋତେ ତିନି ଗଡ଼ି କରିବ ବୋଲିକିରି, ତିନି ଗଡ଼ି କରିବ ବୋଲିକିରି ସିଏ ମା କାଟିଦେଲେ। ତା ପନିକି ପକେଇ ତା ପୁଅଟାକୁ ବୋଇଲେ। ସେ ବଳଦିଆ ତେଲି ଆଇଲା ସମୟରେ ସେ ବୋଇଲେ, ଆରେ ମୁଁ ତ ତମ ଝିଅ କରି ଆଣିଲି, ତୁ ମୋ ପୁଅଟା କ'ଣ କାଟି ଦେଉଛୁ, ର ମୁଁ ତୋତେ ତିନି କଡ଼ ଦେବି। ବୋଇଲେ ତିନି ଗଡ଼ି କର ବୋଇଲେ ତିନି ଗଡ଼ି ସେ 12 ହାତ ଖଣ୍ଡାରେ ତିନି ଗଡ଼ି କରିଦେଲା। ବ୍ରହ୍ମପୁରରେ ପଡ଼ିଲା ଗଣ୍ଡି, ପିତ୍ତଳରେ ପଡ଼ିଲା ଗଣ୍ଡି, ବ୍ରହ୍ମପୁରରେ ପଡ଼ିଲା ମୁଣ୍ଡ, ଏଇଠି ରହିଲେ ପାଦପୀଠ। ତିନି ଭାଗ ହେଲେ। ତିନି ଭାଗ ହେଲା ପରେ ସିଏ ମା ଆଶୀର୍ବାଦ ଦେଲେ, ବୋଇଲେ ଯୁଗ ଯୁଗକୁ ତୋ ନାଁ ରହିବ, ତୋ ପୁଅ ଝିଅ ସମସ୍ତେ ବଞ୍ଚିବେ ବୋଲି ମା ଆଶୀର୍ବାଦ ଦେଇକିରି ତା ପୁଅ ଠିଆ ହେଇ ପଡ଼ିଲା। ଛିଡ଼ା ସିଏ ଛାନିଆ ତାଟକା ହେଇଗଲା। ବୋଇଲେ ଆରେ ଆରେ ମୁଁ କେଡ଼େ କାମ କଲି। ହେଲା ତୁ କାମ ନ କଲେ ମୁଁ ତିନି ଜାଗାରେ କେମିତି ପୂଜା ପାଇବି ବୋଲିକିରି ମା ଆଶୀର୍ବାଦ ଦେଇକିରି ସେଠି ତିନି ଜାଗାରେ ରହିଲେ। ରହିଲା ପରେ ଏଇଠି କେତେ ଦିନ ପରେ ଏଇଠି ମା ଆବିର୍ଭାବ ହେଲେ, ଆମେ ହେଲୁ ରେଡ଼ି ପୂଜାରୀ। ସିଏ ବଳଦିଆ ତେଲି ସାଥିରେ ମା ଆସିଥିଲେ। ଆମେ ଏଇଠି ମାଆଙ୍କର ପୂଜା କରିକି ଆମକୁ ମା ସପନ ହେଲା କୋଉ ପୂର୍ବାପୁରୁଷର କଥାଟା, ଆଉ ମା ସପନ ହେଲୁ ଗୁରୁ ଏଇଠି ଆମେ ପୂଜାରୀ ହେଇକି ରହିଲୁ ରେଡ଼ି। ଏଇଠି ଆମେ ମନ୍ଦିର ତୋଳା ହେଲା, କୋଉ କାଳର ମନ୍ଦିର, ଆଉ ମନ୍ଦିର ତୋଳା ହେଲେ ଆମେ 3ଟା ରାତିରୁ ଉଠିବୁ, ଗାଧେଇ ମନ୍ଦିରକୁ ଆଇଲା ବେଳକୁ 4ଟା ହେବ, ମନ୍ଦିର ଖୋଲା ହେବ। ମାଆଙ୍କର ଗାଧୁଆ ମାଦଣା ହଳଦୀ ବଟା ହେବ, ଶିର କର୍ପୂର କୁଙ୍କୁମ ଫୁଲ ସେଇଟା ପଣା ହେବ, ତାଙ୍କର ମାଦଣା ସରିବ, ନେମ୍ବୁରେ ମାଦଣା ହେବ, ସବୁ ଗାଧୁଆ ହେବ। ଗାଧୁଆ ସରିଲେ ତାଙ୍କର ଆଖି ଯିବ ପାଟି ସବୁ ସେ ପାଦ ଉପରେ ନଦା ହେବ, ବସ୍ତ୍ର ପିନ୍ଧା ହେବ। ତାପରେ ବାଳଭୋଗ ହେବ। ବାଳଭୋଗ ସରିଲା ପରେ 5ଟା ବେଳକୁ ଆଳତି ହେବ। ଆଳତି ହେଲେ ଦିନ ଯାକ କେମିତି ପୂଜା ଚାଲିଥିବ। କିଏ କେତେବେଳେ ଆଇବେ ମାନସିକରେ ଡୋରି ବାନ୍ଧିବେ, କିଏ ନଡ଼ିଆ କଦଳୀ, କିଏ କେଉଁଟା ଆଣିଲେ, କିଏ ଘଣ୍ଟ ଘଣ୍ଟି, କିଏ ପୂଜା ବିଧିକି ଯିଏ ଯେଉଁଟା ଆଣିପାରିଲା ମାନସିକରେ ତାର ମନସ୍କାମନା ପୂର୍ଣ୍ଣ ହେଉଛି। ଏବେ କିଛି ନାହିଁ ବୋଲେ ଶନିବାର ପୂଜା ବାହାରିବାର 30 ବର୍ଷ ପରେ ହେଇଯିବ। ତା ଆଗରୁ ଏମିତି ସଂକ୍ରାନ୍ତିଟି ଗହଳି ଥିଲା, ଏବେ ଶନିବାର ପୂଜା ବାହାରିଲାଠୁ 30 ବର୍ଷ ହେଲା ଗହଳି ହେଲା। କିଏ ଚାକିରି ପାଇଁ, କିଏ ସନ୍ତାନ ପାଇଁ, କିଏ କେଉଁଟା ପାଇଁ ଆସିଲେ, ସମସ୍ତଙ୍କର ମା ବାନା ଉଡ଼ିଲା। ଆଉ ମକରକୁ ମା ଯାତ୍ରା, ଏ ଯେଉଁ ମକରକୁ ଥରେ ବର୍ଷକୁ ଥରଟେ ମା 10 ଅବତାରରେ ଗାଁ ବୁଲିବେ। ସକାଳେ ଦିନ ଘଣ୍ଟ ଗଲେ ରାତି 12ଟା ଗାଏ ଘଣ୍ଟ ବେଳକୁ ଆଇବେ। ଏଇଟା ଗ୍ରାମ ବୁଲିକିରି ଆଇବେ ବର୍ଷକୁ ଥରଟେ।
ସବୁ ମକର
ସବୁ ବର୍ଷ ପ୍ରତି ବର୍ଷରେ 10 ଅବତାର ବେଶ ପଡ଼ିକିରି ବୁଲିବେ, ଘଣ୍ଟ ବାଇଦ କାଣି ବାଜିବେ। ତାପରେ ଯେଉଁ ଅଷ୍ଟମୀ ନବମୀ କି 9 ଦିନ ହୋମ ଯଜ୍ଞ ହେବ। ଆଉ ତା ସେ 9 ଦିନ ପରେ ଏମିତି ମାମୁଲି ପର୍ବ ଚାଲିଛି ତାଙ୍କର, ଆଉ କେତେବେଳେ ଆଉ ଶୂନ୍ୟ ନାହିଁ।
ହେଲେ ଭିଡ଼ ବେଶୀ କୋଉ ସମୟରେ ରହୁଛି?
ଶନିବାର ବେଶୀ ଭିଡ଼ ମା, ଶନିବାର ଦିନଟା 12ଟା ତାଙ୍କର।
ମାଙ୍କର ଦିନ ଆଉ ଯୋଉ ଯାତ୍ରା କଣ ହଉଛି?
ଯାତ୍ରା ହଉଛି 12 ବର୍ଷକୁ ଥରେ ହଉଛି। ପିତ୍ତଳରେ ବା 7 ବର୍ଷକୁ ଥରେ, ବ୍ରହ୍ମପୁରରେ ବର୍ଷେ ଛାଡ଼ି ବର୍ଷ 3 ବର୍ଷକୁ ଥରେ, ଏଇଠି 12 ବର୍ଷକୁ ଥରେ ମାସେ ଯାତ୍ରା ହଉଛି ତାଙ୍କର। କିଏ
ମାନେ ଯାତ୍ରା କେତେ ଦିନ ଧରି ରହୁଛି?
21 ଦିନ ଯେ ମାସେ ରହୁଛି ତାଙ୍କର ଏଇଠି। ଏଇଠି ପୁରା ମାସେ।
ଏଇଠି ମାସେ ରହୁଛି।
ମାସେ ରହୁଛନ୍ତି।
ମାନେ ମା କୋଉ ଜାଗାକୁ ଯାଇ ରହୁଛନ୍ତି?
ଏଇଠି ବେହେରା ସାଇକି ଯିବେ, ଦେଶୀ ବେହେରା ସାଇକି। ଏଇଠି ତାଙ୍କେ ଆସିବେ, ଏଇଠି ବାଜଣା କରିକିରି ମାଙ୍କୁ ଡାକି ନେବେ। ଡାକି ନେଇକିରି ତାଙ୍କେ ସେଇଠି ଫୁଲମାଳ ମାଙ୍କ ଅଣ୍ଟିକି ଡେଇଁଲେ ତାଙ୍କେ ଦାମଲା ଆଇବେ। ଆମର ପୂଜାରୀ ସବୁ ରହିକିରି ଏଠି ମା ଆବିର୍ଭାବ ହେଲେ ସେଇଠି ଯାଇକିରି ବେହେରା ସାହିରେ ଯାତ୍ରା ହବ। ମାସେ ରହିବେ। ମାସେ ଉତାରୁ ତାଙ୍କେ ଘଣ୍ଟ କାଣି ମା ଭାର ସବୁ ଦେଇକିରି ମାଙ୍କ ହାତରେ ଛାଡ଼ିକିରି ଯିବେ।
ମାଙ୍କୁ
ଛାଡ଼ିକିରି ଯିବେ। ସେଇଠି 12 ବର୍ଷ ଥରେ ଯାତ୍ରା ହଉଛି।
ଆପଣ କେବେଠୁ ଏମିତି ପୂଜା କରୁଛନ୍ତି?
ଆମେ ଆମ ଶାଶୁ ଥିଲା ଦେଖରେ ତାଙ୍କ କରୁଥିଲେ। ଆମ ଶାଶୁ ସରିଲା ପରେ ଆମେ କାଳ ହେଲା ପରେ ଆମେ କରୁଛୁ ଆଉ।
ତମେ ଏଇଠି?
ହଁ, ଆମେ ଏଇଠି ଆକା।
ମାଙ୍କର ଆଳତି କୋଉ ସମୟ?
ଆଳତି ସନ୍ଧ୍ୟା 6ଟା 10, 6ଟା 5 ଟାଇମ୍ ଦେଖିକି ସନ୍ଧ୍ୟା ବେଳେ। ସକାଳେ ଠିକ୍ 5ଟା ବେଳକୁ, 5ଟା ବେଳକୁ।
ସକାଳେ 4ଟା 5ଟାରେ ଖୋଲା ହଉଛି, ସନ୍ଧ୍ୟାରେ କେତେଟାରେ ବନ୍ଦ ହଉଛି?
ହଁ, ଘଣ୍ଟ ବେଳକୁ 12ଟା ବେଳକୁ ଭୋଗ ଲାଗିବ, ଘଣ୍ଟ ବେଳକୁ ପୌଡ଼ ହବ, ଆଉ ଥରେ 3ଟା ବେଳକୁ ଖୋଲା ହବ।
ଆଉ ରାତି 3ଟା ଅଧେ ଖୋଲା ହବ, ରାତି 9ଟା ଅଧେ 10ଟା ହେଲେ ବନ୍ଦ ହବ।
ହେଲେ ଯୋଉ ମା ପିତ୍ତଳରେ ଯୋଉ ଅଛି, ସେଇଟା କୋଉ ପାଖରେ ମା?
ଏଇଟା ବ୍ରହ୍ମପୁର ଗଲା ବେଳକୁ ପାଖରେ, ବ୍ରହ୍ମପୁର ଗଲା ବେଳକୁ ସେ ଗାଁ ନାଁ ହଉଛି ପିତ୍ତଳ। ତାଙ୍କେ ବି ଏମିତି ଗାଁ ଭିତରେ ଏକା ଅଛନ୍ତି।
ହେଲେ ଏଇଟା ବି ଟାଉନ।
ହଁ, ଏଇଟା ଟାଉନ ଉପରେ ରହିଲା, ସେଇଟା ଗାଉଁଳିଆ ଗାଁ ଭଳିଆ ଯେ ଗାଁ ଭିତରେ ଏକା ତାଙ୍କେ ବି ଅଛନ୍ତି। ବାହାରେ
ମାଙ୍କର ଯୋଉ ସକାଳୁ ମାର୍ଜନା କରୁଛୁ, ସେଇଟା କେମିତି କଣ କରୁଛୁ?
ସେଇଟା ମାର୍ଜନା ବେଲେ ମା ଫାଷ୍ଟରେ ମାଙ୍କର ହଳଦୀ ବଟା ହବ। ହଳଦୀ ପାଣିରେ ଗାଧୁଆ ହେଇଯିବ, ହଳଦୀଟା ବଟା ହେଇଥିବ। ତାଙ୍କର ଚୁଆରେ ଅଗରୁ ପାଣିରେ ତାଙ୍କୁ ଗାଧା ହେଇଯିବ, ତାପରେ ହଳଦୀରେ ଗାଧୁଆ ହବ। ତାପରେ ଯାଇକିରି ଆମ ଯେଉଁ ଶିର କର୍ପୂର, କୁଙ୍କୁମ ଫୁଲ, ସେ ତା ଗୋରୁଚୁନା, କସ୍ତୁରୀ, ଏଇଟା ସବୁ ଆମେ ବାଟିଥିବୁ ମାଜଣାଟା, ସିଏ ମାଜଣାଟା ତାଙ୍କୁ ନେପ ଦିଆହବ। ତାପରେ ଯାଇକିରି ସୁନ୍ଦର ନେପ ଦିଆହବ। ନେପ ଦେଲା ପରେ ତାଙ୍କ ରାକ୍ଷୀ ଯିବ ପାଟି ସବୁ ନଦା ହବ ପାଦ ଉପରେ। ତାପରେ ଯାଇ ବସ୍ତ୍ର ପିନ୍ଧା ହବ, ତାପରେ ରୂପା କବର ରଖାହବ, ତାପରେ ଫୁଲମାଳ ସବୁ ଦିଆହବ, ଭୋଗରାଗ ହବ।
ପ୍ରତ୍ୟେକ ଦିନ ଏମିତି?
ଡେଲି, 12 ମାସି, ବର୍ଷା ଶୀତ କାକର ସବୁ, ଆଉ ବନ୍ଦ ହେବାକୁ ନାହିଁ କେତେବେଳେ। ଠିକ 4ଟା ବେଳକୁ ମନ୍ଦିର ଖୋଲା ହେଇଯିବ।
ମାଙ୍କର ପ୍ରିୟ ଭୋଗ କଣ?
ଭୋଗ ବେଲେ ମା ନଡ଼ିଆ, କଦଳୀ, ଚୁଡ଼ା, ସାକର, ଆପଲ, କମଳା, ତମ ଯୋଉଟା ଗଜାମୁଗ, ମେନ ଗଜାମୁଗ, ଗୁଡ଼।
ଆଉ ଯୋଉ ଏଇଠି ଯୋଉ ଗଛ ରହିଛି ମା, ଏଇଟା
ଗଛ ହେଇଛନ୍ତି ମା ମାନସିକରେ, ଯିଏ ଯୋଉ ମାନସିକରେ, କାହାର ସନ୍ତାନ ପାଇଁ, କାହାର ଚାକିରି ପାଇଁ, କାହାର କୋ ଝିଅ ଖରାପ ଥିବ, କାହାର ଝିଅ ଶାଶୁଘରକୁ ଯାଉନଥିବ, କାହାର କୋଉଟା ପୁଅ ବାହାଘର ହଉନଥିବ, ମାନସିକରେ ଡୋରି ବାନ୍ଧିଲେ ଆସିବେ।
ମାନସିକ ପୂରଣ ହେଲେ ଡୋରି
କିଏ ଖୋଲୁଛି, କିଏ ନ ଖୋଲିବି ଦର୍ଶନ କରିକିରି ଭୋଗରାଗ କରିକିରି ଯାଉଛନ୍ତି। ଯିଏ ଯୋଉ ମାନସିକ, କିଏ ଛେଳି ଛାଡ଼ୁଛି, କିଏ ଘଣ୍ଟ ଛାଡ଼ୁଛି, କିଏ କୁକୁଡ଼ା ଉଡ଼ାଣିଆ ଛାଡ଼ୁଛନ୍ତି, କିଏ କୋଉଟା, କିଏ ବସ୍ତ୍ର ପିନ୍ଧୁଛି, କିଏ ଘଣ୍ଟି, କିଏ ଘଣ୍ଟ, କିଏ କୋଉଟା ଦେଲେ ତାହିଁରେ କିଛି ମାଙ୍କ ଏତାରେ ଏତା ନାହିଁ। ଯିଏ ଯୋଉଟା ଭାବିଲେ ମାଙ୍କ ଦୟାରେ ମନସ୍କାମନା ସମସ୍ତଙ୍କର ପୂର୍ଣ୍ଣ ହେଉଛି। କାହାର ଟିକେ ବେଗ ହେଉଛି, କାହାର ଟିକେ ଲେଟ୍ ହେଉଛି, ନ ହେଇକିରି କାହାର ହେଲେ ଯାଇନି ହେଲା।
ମାଙ୍କ ଶକ୍ତି ସେତିକି।
ମାଙ୍କର ଶକ୍ତି ପୀଠ ତ ଏଇଟା ମେନ୍ ଜନ୍ମ ସ୍ଥାନଟା ଏଇଠି ଆଉ।
ଧନ୍ୟବାଦ।
ହଉ।
ମିଟୁ, ଏଇ ଶୁଣେ ମିଟୁ, ଘଣ୍ଟ ନାଇଁ। ଆପଣମାନେ ଦେଖିପାରୁଥିବେ ମାଙ୍କର ଭୋଗ ବିକ୍ରି କରାଯାଏ। ଏଠାରେ କ୍ଷୀରି, କାକରା, ଲଡ଼ୁ ଏବଂ ଅନ୍ୟ ଭୋଗ ବି ମିଳେ, ଯାହାକି ବିନା ପିଆଜ ରସୁଣରେ ଆପଣ ପାଇପାରିବ। ପ୍ରତ୍ୟେକ ଶନିବାର ଦିନ ଏଠି ଭୋଗ ପାଇପାରିବେ। ଆପଣମାନେ ଭୋଗ ସାରିପାରିବେ, ଆସିକି ମାଙ୍କୁ ଦର୍ଶନ କରିକି ଭୋଗ ସାରିକି ଯାଇପାରିବେ। ଆପଣମାନେ ଦେଖିପାରୁଥିବେ ମନ୍ଦିରର ରାଇଟ୍ ସାଇଡ଼୍ରେ କଇଁଚ କୁଣ୍ଡ ଅଛି, ବିଭିନ୍ନ ପ୍ରକାର କଇଁଚ ରହିଛି। ଆଉ କଇଁଚକୁ ମଧ୍ୟ ବାହାର ଖାଦ୍ୟ ଦିଆଯାଏ ନାହିଁ, ମନା କରୁଛନ୍ତି। ଫାଇନାଲି ଏବେ ଆମର ମନ୍ଦିର ଦର୍ଶନ ସରିଲା। ଆପଣମାନଙ୍କୁ ଏଇ ମହାମାୟୀ ଭିଡ଼ିଓଟି କେମିତି ଲାଗିଲା ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଲଭ୍ you all. ଜୟ ଜଗନ୍ନାଥ, ଜୟ ମା ମହାମାୟୀ।